ଶ୍ରୀରାମ ମନ୍ଦିରରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠାରେ ଯୋଗ ଦେବା ଲାଗି ଘରେ ଘରେ ବୁଲି ନିମନ୍ତ୍ରଣ ପତ୍ର ବଣ୍ଟନ କରୁଛନ୍ତି ବିଭିନ୍ନ ସଂଗଠନ। ମାଲକାନଗିରି ଜିଲ୍ଲା ସଦର ମହକୁମାରେ ମହେଶ୍ୱରୀ ସମାଜର ମହିଳା ପୁରୁଷମାନେ ଘରକୁ ଘର ବୁଲି ଓଡ଼ିଆ ଓ ହିନ୍ଦୀ ଭାଷାରେ ନିମନ୍ତ୍ରଣ ପତ୍ର ବଣ୍ଟନ କରୁଛନ୍ତି। ଏହା ସହ ପବିତ୍ର ଚାଉଳ ପ୍ରଦାନ କରି ଭକ୍ତଙ୍କୁ ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗ ଦେବା ଲାଗି ଅନୁରୋଧ କରୁଛନ୍ତି ମାରୱାଡ଼ି ସମ୍ପ୍ରଦାୟର ଲୋକେ।
ଗୋଟିଏ ପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲାଗି ଘରେ ଘରେ ରଥ ବୁଲି ଚାଉଳ ସଂଗ୍ରହ କରାଯାଉଥିବା ବେଳେ ଅନ୍ୟପଟେ ଶ୍ରୀରାମ ମନ୍ଦିରର ଶୁଭ ଉଦ୍ଘାଟନ ଲାଗି ନିମନ୍ତ୍ରଣ କରାଯାଉଛି। ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମାଲକାନଗିରି ସହରରେ ରହିଛି। ମାଲକାନଗିରି ସହରର ଯେଉଁ ମହେଶ୍ୱରୀ ସମାଜ ରହିଛି, ମହେଶ୍ୱରୀ ସମାଜର ତମାମ ମହିଳା ପୁରୁଷମାନେ ଘରକୁ ଘର ବୁଲୁଛନ୍ତି ଏବଂ ଶ୍ରୀରାମ ମନ୍ଦିରର ଯେଉଁ ନିମନ୍ତ୍ରଣ ପତ୍ର ରହିଛି, ଆପଣ ସିଧାସଳଖ ଦେଖିପାରୁଥିବେ, ଶ୍ରୀରାମ ମନ୍ଦିରର ନିମନ୍ତ୍ରଣ ପତ୍ର ସେମାନେ ବାଣ୍ଟୁଛନ୍ତି। ଓଡ଼ିଆରେ ଲେଖା ହେଇଛି ନିମନ୍ତ୍ରଣ ପତ୍ର ଏବଂ 22 ଜାନୁଆରୀରେ ଶ୍ରୀରାମ ମନ୍ଦିର କିମ୍ବା ଶ୍ରୀରାମ ଲଲାର ଯେଉଁ ଭବ୍ୟ ପ୍ରତିଷ୍ଠା ହେବାକୁ ଯାଉଛି, ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି, ସେଥିପାଇଁ ନିମନ୍ତ୍ରଣ ପତ୍ର ବାଣ୍ଟୁଛନ୍ତି ମହେଶ୍ୱରୀ ସମାଜର ମହିଳା ଏବଂ ପୁରୁଷମାନେ। ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଆପଣ ଦେଖିପାରୁଥିବେ, ମହେଶ୍ୱରୀ ସମାଜରେ ଆମେ ରହିଛୁ। अच्छा, आप लोग ये निमंत्रण पत्र क्यों बांट रहे हैं और क्या प्रोसेस है और घर घर जो घूम के क्या कर रहे हैं?
500 वर्षों की कठिन तपस्या के बाद भगवान प्रभु श्री राम विराजमान हो रहे हैं 22 जनवरी को अयोध्या में। उसी के उपलक्ष्य में अयोध्या से अक्षत आए हुए हैं, निमंत्रण पत्र आया हुआ है। हम घर घर जाके सबको निमंत्रण दे रहे हैं 22 जनवरी को अयोध्या पधारने का और अक्षत दे रहे हैं। पूज्य जो पूजित अक्षत आए हुए हैं, उनको चावल को हम घर घर दे रहे हैं। निमंत्रण की सब अयोध्या है।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଘରକୁ ଘର ବୁଲାଯାଉଛି ଏବଂ ନିମନ୍ତ୍ରଣ ପତ୍ର ଦିଆଯାଉଛି। ନିମନ୍ତ୍ରଣ ପତ୍ର ସହ ଆପଣ ଦେଖିପାରୁଥିବେ, ଯେଉଁ ଚାଉଳ ରହିଛି, ପବିତ୍ର ଚାଉଳ ମଧ୍ୟ ଦିଆଯାଉଛି। ଡୋର ଟୁ ଡୋର କିମ୍ବା ଘରକୁ ଘର ବୁଲି ଏମିତି ନିମନ୍ତ୍ରଣ ପତ୍ର ଏବଂ ଚାଉଳ ଦିଆଯାଉଛି। କିଛି ମହିଳା ଅଛନ୍ତି, ତାଙ୍କ ସହ ମଧ୍ୟ ଆଲୋଚନା କରିବା। क्या कहना चाहेंगे, आप लोग अक्षत दे रहे हैं?
निमंत्रण। श्री रघुवर की अवधपुरी में, श्री रघुवर की अवधपुरी में प्राण प्रतिष्ठा होना है। निमंत्रण को स्वीकार करो, अब सबको अयोध्या चलना है। निमंत्रण को स्वीकार करो, अब सबको अयोध्या चलना है। जय बजरंगी जय हनुमान, वंदे मातरम जय सिया राम। जय बजरंगी जय हनुमान, वंदे मातरम।
क्या कहना चाहेंगे, आप लोग अयोध्या जा रहे हैं, ऐसा लग रहा है?
हाँ, हम सब 22 जनवरी को अयोध्या जा रहे हैं और जो नहीं जाएगा वो यहाँ पे रह के दिवाली मनाएगा दीप जलाकर।
क्या क्या कर रहे हैं, घर घर जाके क्या समझा रहे हैं आप लोग?
500 वर्षों की तपस्या के बाद भगवान श्री राम अयोध्या आ रहे हैं, इसलिए हम घर घर जाकर सबको चावल दे रहे, निमंत्रण पत्र दे रहे अयोध्या आने के लिए।
ନିଶ୍ଚିତ ଭାବରେ ଘରକୁ ଘର ବୁଲୁଛନ୍ତି ମହିଳା ଏବଂ ପୁରୁଷ ଏବଂ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଉଛି ଯେ ଅଯୋଧ୍ୟା ଯିବେ 22 ତାରିଖରେ, ସେ ଶ୍ରୀରାମ ଜନ୍ମଭୂମି କିମ୍ବା ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗ ଦେବେ। ଯେଉଁମାନେ ଅଯୋଧ୍ୟା ଯାଇପାରୁନାହାନ୍ତି, ସେମାନେ ଘରେ ବସି ଦୀପାବଳି ମନେଇବେ, ଏପରି କିଛି ବାର୍ତ୍ତା ନେଇ ଘରକୁ ଘର ବୁଲୁଛନ୍ତି ମହେଶ୍ୱରୀ ସମାଜର ତମାମ ମହିଳା ଏବଂ ପୁରୁଷମାନେ। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।